ମେଟ୍ ମିଲ୍କ ମେଟ୍ ଆମର ଦୁଇଟା ହେଇଛି। ତେଣୁ ଏ ପୁରା ଅଲଗା ଟାଇପ୍ ଢାଳ, ପୁରା ଅମୁଲ ଫ୍ରେଶ୍ କ୍ରିମ୍ ନାଇଁ। ବଡ଼ ଡିସ୍ ଦରକାର ଥିଲା ସେଇଥିରୁ। କିଛି ନକରି ପୁରା କେମିତି ମାନେ ସତ ଭଦ୍ରଲୋକ ଭଳିଆ କରୁଛ, ମୁଁ ସେଇଟା ବୁଝିପାରୁନାହିଁ।
ଛୁଆ ଖାଇବେ ନା।
ଛୁଆ ଖାଇବେ ନାହିଁ।
ବଡ଼ ପିଲା ଖାଇଲେ ତାଙ୍କୁ ଭେଜଲା, ତାଙ୍କୁ ଯାହା
ତ ଦେଖିପାରୁଥିବେ, ଆମର 90% ରେଡ଼ି ହେଇଛି, ଆଉ 10%ରେ ମାନେ ଆ ଦେହରେ କିଛି ପାଣି ଫାଣି କିଛି ପଡ଼ିନାହିଁ। ମାନେ ତ କିଛି ଏଇଭଳିଆ ଏଇଟା ଦେଖାଯିବ, କିନ୍ତୁ ଭାଇ ୟାକୁ ଲଗେଇବା ବହୁତ କଷ୍ଟ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସବା ପ୍ରଥମେ ହାପି ପଣା ସଂକ୍ରାନ୍ତି। ତ ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ କେବଳ ଆଜି ପଣା ସଂକ୍ରାନ୍ତି ନୁହଁ, ଆଉ ଗୋଟେ ବି ଜିନିଷ ଯେଉଁଟାକି ଆମର ମହାପ୍ରଭୁ ହନୁମାନଙ୍କର। ତ ଆପଣ ସେଇଟା କ'ଣ ମୋତେ କମେଣ୍ଟ କରି କହିବେ, ଆଉ ଯଦି ଆପଣ ବୁଝିଗଲେ କମେଣ୍ଟ କରିବେ ଜୟ ଶ୍ରୀରାମ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ଯେମିତିକି ହେଉଛି ପଣା ସଂକ୍ରାନ୍ତି, ଗୋଟେ ରଗଡ଼ିଆ ପଣାଟେ ହେବ। ମାନେ ସବୁ ପ୍ରକାର ଆଇଟମ୍ ପଡ଼ିକି, ମାନେ ମିଲ୍କ ମେଡ୍ ଠାରୁ ଆରମ୍ଭ କରି ନାନାଦି ପ୍ରକାର 20ରୁ 50 ପ୍ରକାର ଆଇଟମ୍ ପଡ଼ିକି ଗୋଟେ ନଙ୍ଘା ପଣାଟେ ହେବ। ତ ଚାଲନ୍ତୁ ଯିବା, ଆଗେ କ'ଣ କ'ଣ ଅଛି ଛୋଟ ମୋଟ କାମ। ଗୋଟେ ବଢ଼ିଆ ଏସିର ଷ୍ଟିକର ମଗେଇଛି, ସେଇଟା ଲଗେଇବା। ତାପରେ ଯିବା ଟିକେ ପଣା ପିଇବା, ତାପରେ ଆସିବା ଘରକୁ। ଯାହା ଥବ ଆପଣ ବ୍ଲଗ୍ରେ ଆଗକୁ ଦେଖିବେ। ଆଉ ବଢ଼ିଆ ରିଭିଲ୍ ବି ଗୋଟେ ହେବ, ମଣି ଟିକେ ଶୁଣ ଦେଖିବା ଜମା ଭୁଲିବେ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ଦ ଭାଇରାଲ ପର୍ସା, ଯେଉଁଟାକି ସ୍ପୋର୍ଟସ୍ କାର୍ଟା। ଏଇଟା ଯେଉଁ ଏସିରେ ଲଗାଉନାହାନ୍ତି ସମସ୍ତେ, ପୁରା ଭାଇରାଲ ହେଇଥିଲା। ତ ଏଇଟା ଗୋଟେ ମଗେଇ ଦେଇଛି, ଦେଖିବା କ'ଣ କେମିତି ଏସିରେ ଲଗେଇଲା ପରେ କେମିତି କ'ଣ ଦେଖାଯାଉଛି, ଲଗେଇକି ଦେଖିବା। ଆଉ ମୁଁ ଭାବିଥିଲି ଏଇଟା ଦୁଇଟା ପାର୍ଟରେ ହେଇଥିବ, ମାନେ ଏଇଟା ପୋର୍ସାଟା ଗୋଟେ ଅଲଗା, ଏଇଟା ଗୋଟେ ଅଲଗା, କିନ୍ତୁ ଏ ଦୁଇଟାକୁ ମିଶେଇ ଗୋଟାଏରେ ଦେଇଛନ୍ତି। ଏଟାକୁ ଛଡ଼େଇବା, ଏଇଠି ଛାଡ଼ିବ, କଟିଂ ଦେଇଛନ୍ତି ଦେଖନ୍ତୁ, ଏଇ ଜାଗାରୁ ଛାଡ଼ିବ। ଏ ଛଡ଼େଇକି ମୁଁ ଲଗେଇ ଡାଇରେକ୍ଟ ଫାଇନାଲ୍ ଆଉଟପୁଟ୍ ଦେଖାଉଛି। ବାକି ଲିଙ୍କ୍ ଦରକାର ହେଲେ କମେଣ୍ଟ କରିଦିଅନ୍ତୁ, ପଠେଇଦେବି ଲିଙ୍କ୍। ତ କିଛି ଏଇଭଳିଆ ଏଇଟା ଦେଖାଯିବ, କିନ୍ତୁ ଭାଇ ୟାକୁ ଲଗେଇବା ବହୁତ କଷ୍ଟ। ୱାନ୍ସ ଆପଣ ଛଡ଼େଇ ଦେଲେ ମାନେ ଆକୁ ଲଗେଇଲା ବେଳକୁ 12 ବାଜିଯାଉଛି, ମାନେ ଠିକ୍ସେ ଲଗେଇ ହିଁ ହେଉନି। ଏ ଭାରି ଟ୍ରିକି ଜିନିଷଟା, ମାନେ ଯିଏ ଜାଣିଛି ଟିକେ କାମ, ଆମର ସେ ଯେଉଁ ସେଇଟା ଦେଖିଲୁ, ସେଇଟା କ'ଣ କଲୁ, ମାନେ ଯିଏ ଟିକେ କାମ ଜାଣିଛି ସେ କରିପାରିବ, ନର୍ମାଲ ଲୋକଙ୍କୁ କରିବାକୁ ଟିକେ ଅସୁବିଧା ଲାଗିବ। ସେଇଟା ଲାଗିଯାଉଛି ଆରାମସେ, ସେଇଟା ଲାଗିବାରେ କିଛି ନାହିଁ ବା ଏଇଟା ଲାଗିଲା ବେଳକୁ ଅବସ୍ଥା 12 ବାଜିଯାଉଛି। ଆମେ ଏଇଥିରେ କଲୁ। ଏଇଟା ଯଦି ମୋ ପାଇଁ ଗାଡ଼ି ପାଇଁ ମଗେଇଥିଲି, ଏଇଟା ଥିଲା, ଏଥିରେ ଏମିତି କେଞ୍ଚି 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 କଲୁ। ଯଦି ଆପଣଙ୍କ ପାଇଁ ନାହିଁ, ATM card ଫାର୍ଡ଼ ଯାହା ଅଛି ସେଇଥିରେ ଘଷିବେ। ଭାରି ଝିଞ୍ଝଟ ଜିନିଷଟା ହେଉଛି। ପଇସାକୁ ବି ଠିକ୍ ଅଛି, 200 ଟଙ୍କା ଖଣ୍ଡେ ଭିତରେ ପଡ଼ୁଛି, ଠିକ୍ ଅଛି, କିନ୍ତୁ ଝିଞ୍ଝଟ ଆଉ ପ୍ରବଳ ଝିଞ୍ଝଟ ଆଉ। ତ କିଛି ଏଇଭଳିଆ ଦେଖାଯିବ, ଆପଣମାନେ ଦେଖିପାରୁଥିବେ। ଯାହାର ପ୍ଲେନ୍ ଏସି ତାର ଆଉ ଟିକେ ଭଲ ଲାଗିବ। ମୋର ଯେହେତୁ ଏତେ ରଙ୍ଗୀନ ଏସି ଅଲରେଡ଼ି ଥିଲା, ତ ମୋର ତା ଦେହରେ ଏତେ ଖାସ୍ ଲାଗୁନି। ତାପରେ ଗାଡ଼ିଟା ବି ମୋତେ ଲାଗୁଛି ଆମେ ଟିକେ ଉପର ତଳିଆ ଲଗେଇଦେଲେ ଗାଡ଼ିଟା ଉଡ଼ୁଛି କି ଆମର ଉପରକୁ ଟିକେ ବଙ୍କା ଲାଗିଲାନି। ଆଉ ସେ ଯାହା ହେଉଛି ହଉ, ଲାଗି ତ ଗଲା, ଆଉ ଭଲ ତ ଦେଖାଗଲା। ଏ ହୁଇଲି ମାରୁଛି, ଆଉ ଭଲ ତ ଦେଖାଗଲା ଆଉ, କିନ୍ତୁ ଭାଇ ଲଗେଇବା ବହୁତ କଷ୍ଟ, ଏ ଭରା କଷ୍ଟ ଚିଜ୍। ତ ଅବିକା ମୁଁ ବସିକି ଏଇ ଯେତିକ ଷ୍ଟିକର ସବୁ ମୁଁ ଆଣିଥିଲି ଜୟ ବାବାରୁ, ଗୋଟେ ପରେ ଗୋଟେ ମାରିବି। କ'ଣ ଷ୍ଟପ୍ ୱିସିଂ, ଷ୍ଟାର୍ଟ ଡୁଇଙ୍ଗ। ଆରେ ମୋ ହେଲମେଟଟା ଟିକେ ଏଇଠି ଖଣ୍ଡିଆ ଖାବରା ହେଇଯାଇଛି, ତ ଯାହା ନାହିଁ ତାହା ଷ୍ଟିକର ଟିକେ ମାରିକି କମ୍ପ୍ଲିଟ୍ କରିଦେବି ଆଉ ଫୁଲ୍ କରିଦେବି ଚାରିଆଡ଼େ ଖାଲି ଷ୍ଟିକର। କ୍ରିଏଟିଭ୍ ମାଇଣ୍ଡ, ଇଏ ସିଏ, ଚୋପା ଛେନା ଛତୁ ସବୁ ଆଦେରେ ଲଗା ହେବ, ଯାହା ଯାହା ପାରିବି ଲଗେଇଦେବି, ଏ ହେଉଛି କଥା। ଆମର ଅବିକା ଜିତୁ ଭାଇଙ୍କ ରଙ୍ଗ ଦୋକାନରେ ପୁରା ରଙ୍ଗୀନ ହେଇଯାଇଛି ହାଣ୍ଡିଟା, ଆପଣମାନେ ଦେଖିପାରୁଥିବେ। ତ ଆମର ସେଫ୍ ଗୁଲୁ ଭାଇ ଆମ ସାଙ୍ଗରେ ଅଛନ୍ତି, ସେ କହିବେ କ'ଣ କ'ଣ ପଡ଼ିଥିଲା। ଭାଇ, କ'ଣ ପଡ଼ିଛି କୁହ।
କିଛି ତ ଏପର୍ଯ୍ୟନ୍ତ ପଡ଼ିନି ଆ ଦେହରେ। ଆପେଲ, ଅଙ୍ଗୁରୁ ଆଉ ଆମର କଦଳୀ ଖାଲି ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତା ଦେହରେ ଆମେ ଆହୁରି ବହୁତ ଜିନିଷ ପଡ଼ିବ, ବର୍ତ୍ତମାନ ବାକି ଅଛି।
ମାନେ ଏଇଟା ଆଚ୍ଛା, କ'ଣ କ'ଣ ସବୁ ପଡ଼ିବ? ବହୁତ ଜିନିଷ ଟିକେ କୁହ।
ତା ଦେହରେ କ୍ଷୀର ପଡ଼ିବ, ଖୁଆ ପଡ଼ିବ, ଆପଣଙ୍କର ଦହି ପଡ଼ିବ।
ଆଉ ଟିକେ ସେ ଜାଗାଟା ଆଣିଲୁ, ସେ ଜାଗାଟା ଆଣ। ମାନେ ଅମୁଲ କ୍ରିମ୍ ବି, ଫ୍ରେଶ୍ କ୍ରିମ୍ ବି ପଡ଼ିବ। ଆଚ୍ଛା।
କ୍ରିମ୍ ବି ପଡୁଛି, ଛେନା ପଡୁଛି।
ଟିକେ ଆଣ, ଆଣ ସେ ଜରିଟା ଆଣ, ଜରିଟା ଟୋଟାଲ ଜରିଟା ଟେକି ଆଣ, ଟେକି ଆଣ। ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମାନେ ଏଗୁରା ସବୁ ଆମର ପଣାରେ ପଡ଼ିବ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ପଡ଼ୁଛି ପଣାରେ। ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ ପେପର। ଆଚ୍ଛା, ତାପରେ ଏଇଟା ତ ଆମର କ୍ଷୀର ଗୁଡ଼ା। ଏଇଟା ହେଲା ଆମର ମିଲ୍କ ମେଟ୍। ଓ, ମିଲ୍କ ମେଟ୍ ହେଇଗଲାଣି, ମେଡ୍ ଥିଲା ବା ଆଗରୁ।
ଏଗୁଡ଼ା ବି ପଡ଼ିବ ତାପରେ।
ଏଇଟା ବି ପଡ଼ିବ।
ମାନେ ଦହି ବି ପଡ଼ିବ, କ୍ଷୀର ବି ପଡ଼ିବ।
ଦହି ବି ପଡ଼ିବ, କ୍ଷୀର ବି ପଡ଼ିବ। ଆରେ ପାଣି ଟୋଟାଲ ପଡ଼ିବନି।
ଟୋଟାଲ ପାଣି ପଡ଼ିବାର ନାହିଁ। ଏଗୁଡ଼ା ଯେଉଁ ବାହାରିଛି, ସେଇ ଯେଉଁ ଫଳର ଜୁସ୍ ଗୁଡ଼ା ବାହାରିଛି।
ଫଳର juice।
ପାଣି ଆ ଦେହରେ ଟୋଟାଲ ଦିଆହେଇନି।
ପାଣି ଆ ଦେହରେ ଟୋଟାଲ ଦିଆହେଇନି।
ଟିକେ ଘାଣ୍ଟି ଦେଲ, ଘାଣ୍ଟିକି ଦେଖିଲ ଟିକେ। ଏଇଟା ହେଉଛି କେବଳ ଅଙ୍ଗୁରୁ, କମଳା, ଏଇ ଯେଉଁ ଅଙ୍ଗୁରୁ।
ଅଙ୍ଗୁର, ଆପେଲ ଆଉ କଦଳୀ।
ଆପେଲ ଆଉ କଦଳୀ। ମାନେ ଏଇଟା କେବଳ ଏତିକି, ମାନେ ଇଏ ପଣା ଭଳିଆ ଦେଖାଗଲାଣି, କିନ୍ତୁ ଏ ପଣା ହେଇନାହିଁ ଏପର୍ଯ୍ୟନ୍ତ। ତା ଦେହରେ ଆମର ଦହି ଗୁଡ଼ା ଏଗୁଡ଼ା ପଡ଼ିବ। ଏଇଟା କ'ଣ? ଏଇଟା ଟିକେ ଖୋଲିଲ। ଏଇଟା ହେଉଛି ଆମର କ୍ଷୀର।
ଏ ସବୁ କ୍ଷୀର ଅଛି।
ଭାଇ, ଓମ୍ଫେଡ଼ ବି ଅରେଞ୍ଜ ହେଇଗଲାଣି। ୱାଓ, ନା ଏଇଟା ହେରିଟେଜ୍।
ହେରିଟେଜ୍।
ହେରିଟେଜ୍ ବି ଅରେଞ୍ଜ ହେଇଗଲା ନାଇଁ? ଚାଲ, ଏଇଟା ହେଉଛି ଏତିକି କ୍ଷୀର, ଆଉ ବାକି ବରଫ ଫରଫ ଆସିବାକୁ ଯାଇଛି।
ଯାଇଛନ୍ତି ଭାଇ। ଆଉ ଚିନି ପଡ଼ିବ ତା ଦେହରେ।
ଆଉ ଅଲଗା ଜିନିଷ କିଛି ପଡ଼ୁନି ତ?
ଅଲଗା କିଛି ବି ଛୁଆ ପିଇବେ ଏଠି, ପାର୍କକୁ ଯେତେବେଳେ ସବୁ ଆସୁଛନ୍ତି ଆମର ସେମାନେ ପିଇବେ।
କିଛି ପଡ଼ିବନି ଆଡ଼ୁ ସାଡ଼ୁ ଜିନିଷ। ଆଚ୍ଛା, ଲୋକ।
ଆଉ ସବୁ ବାଟରେ ଯୋଉମାନେ
ଯେଉଁମାନେ ସବୁ ଯାଉଛନ୍ତି, ସେମାନେ ସବୁ ପିଇବେ। ହେଲା ଆଉ ରେଡ଼ି। ତ ଏହା ହେଉଛି କଥା। ତେଣୁ ସବୁ ଭଲ ଭଲ ଆଇଟମ୍ ପଡ଼ିକି ଆମର ହେଉଛି।
ମିନିମମ୍ ତ 500 ଲୋକ ପିଇବେ।
ମିନିମମ୍ 500 ଲୋକ ପିଇବେ।
500।
ହଁ, କାରଣ ଇଏ ଯେତିକି ଅଛି, ଇଏ ପୁଣି ଆହୁରି ମିଶା ହେବା ସେ ସବୁ ଜିନିଷ। ଏଇ ଗୋଟାଏ ଜାଗାରେ ଇଏ ହବ ନାହିଁ, ମାନେ ଗୋଟାଏ ଜାଗାରେ ତ ଇଏ ହେଇପାରିବନି, ଆଉ ଗୋଟେ ବଡ଼ ଡିସ୍ ଦରକାର ସେଇଟା ସବୁ।
ସବୁ।
ଆଉ ସେ ଜରିରେ କ'ଣ?
ଭାଇ, ଜିନିଷଟାକୁ ଦେଖିବାକୁ ଚାହୁଁଛି।
ଆରେ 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 ଆରେ, ଏଇଟା ତ ବଢ଼ିଆ ଜିନିଷଟା।
ଏଇଥିରେ ହିଁ ଗ୍ରାଇଣ୍ଡିଙ୍ଗ ହେଇଛି।
ମାନେ ଟୋଟାଲ ଏଇ ଜାଗାରେ ପକେଇକି ଟୋଟାଲ ଘାଣ୍ଟି ଦେଲ। ଆରେ ଅଲଗା ଅଲଗା। ଆଚ୍ଛା, କଳା ଜରିରେ କ'ଣ? ତାକୁ ଦେଖି ହବନି ନା କ'ଣ?
ଦେଖିବା ଦେଖିବା। ଆମର ମେନ୍ ଜିନିଷଟା ରହିଯାଇଛି।
କାଜୁ କିସମିସ୍?
ନାଇଁ।
ଓ, ନଡ଼ିଆ।
ହଁ, କାଜୁ କିସମିସ୍ ବି ଅଛି। ସେଇଟା ବି ଅଛି, ଗ୍ରୀନ୍ ପିସ୍ତା ବି ଅଛି।
ଆଉ ଗ୍ରୀନ୍ ପିସ୍ତା ବି ପଡ଼ିବ। ମାନେ ଟୋଟାଲ ଉପରେ ଗୋଟେ ହେଇ ତଥାପି କେତେ, 5-7 ହଜାର ଟଙ୍କା ସେଟଅପ୍? 5-7 ହଜାର ଟଙ୍କାର ସେଟଅପ୍।
ଆମର ପ୍ରଭୁ ହନୁମାନଙ୍କ, ବଜରଙ୍ଗବଲିଙ୍କର ଆଜି ଜନ୍ମଦିନ। ତା ପାଇଁ କିଛି ବି ହେଇପାରିବ।
କିଛି ବି ହେଇପାରିବ। ଲୋକଙ୍କୁ ପୁରା ବଣ୍ଟା ହବ ବି ଅଲଗା ପ୍ରକାର। ତ ଦେଖିପାରୁଥିବେ, ମୁଁ ତାଙ୍କୁ କହିକି ଯାଇଥିଲି, ମୁଁ କହିଲି ତମର ପ୍ରିପାରେସନ୍ ସରିଲା ମାନେ ମୋତେ ଡାକିବ, ମାନେ ଆରମ୍ଭ ହେଲେ ମୋତେ ଡାକିବ। ତେଣୁ ଆରମ୍ଭ ହେଇଗଲାଣି ଆଉ।
ତାପରେ ସମସ୍ତଙ୍କର ସହଯୋଗ ଅଛି।
ହଁ।
ଭାଇମାନଙ୍କର ବି ସହଯୋଗ ଅଛି।
ସବୁ ଭାଇମାନଙ୍କର ସହଯୋଗରେ ହେଇପାରିଛି।
ଆହୁରି ବି ଅଛନ୍ତି ସବୁ ଆମର 5-6 ଜଣ ଭଳିଆ।
ଆଚ୍ଛା, ଏ ଆସିବେ ସବୁ ଆଉ।
ବିଶେଷ କରି ଭୂମିକା ରହୁଛି ଭାଇଙ୍କର।
ଜିତୁ ଭାଇଙ୍କର। ହଁ, ମାନେ ମେନ୍ ତ କର୍ତ୍ତା ଧର୍ତ୍ତା ଆଉ ସାରଥି ସିଏ ଆମର ଆଉ ସିଏ ସାର୍। 7 ବର୍ଷ 8 ବର୍ଷ ହେଲାଣି ଚାଲିଛି ଆଉ। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ଚାଲିଛି। ଏହା ହେଉଛି କଥା ଆଉ। ହଉ, ଆଉ କିଛି କହିବାନି, ବଡ଼ ହେଇଗଲା। ତମେ ଟିକେ କୁହ ଯେ ଆମର ଜିତୁ ଭାଇ, ଆମର ଗୋଟେ ଗୋଟେ ଆଇଟମ୍ ପଡ଼ିବ ଏଠି, ଆପଣ ଦେଖିପାରୁଥିବେ। ପ୍ରଥମେ ଆମର କ୍ଷୀରଟା ପଡ଼ିଲା। ମାନେ ଆ ଦେହରେ କିଛି ପାଣି ଫାଣି କିଛି ପଡ଼ିନାହିଁ, ମାନେ ଫାଷ୍ଟ ମାନେ ପୁରା ଶୁଦ୍ଧ କ୍ଷୀର ପଡ଼ିଲା। ଗୋଟାଏ କ୍ଷୀର କାଟିଲା, ଗୋଟେ ଦହି କାଟ, ସବୁ କ୍ଷୀର ଆଉ କାହିଁ? ହଁ, ରେଡ଼ି। ହଁ ଯେ, ଆଉ ଗୋଟେ ଜାଗା ଆଣିକି ସେପଟକୁ ଟ୍ରାନ୍ସଫର୍ କରିଦେବା କି ନା କ'ଣ? ନାଇଁ, ପଚାରୁଛି ତମକୁ। କରିଦେବା ତ? ମୁଁ କହୁଛି ଏକାଥରେ କରୁନ, ଏଇଟା କାଟାକୁଟି କରିଦିଅ। ସିଏ ଆସିବେ, ବାକି ଯାହା ଜିନିଷ ଆଣିବେ ସେଗୁଡ଼ା ଡାଇରେକ୍ଟ ପଡ଼ିବ ଆଉ କ'ଣ।
ବଡ଼ କାଟ ଦହି।
ପୁରା ଅମୁଲ ଫ୍ରେଶ୍ କ୍ରିମ୍ ନାଇଁ? ରେଡ଼ି। ମାନେ ଯେତେ ସବୁ ଲକ୍ଜରିୟସ୍ ଆଇଟମ୍ ଆମର ସବୁ ପଡ଼ି ସାରିଲାଣି ନା? ସବୁ ଲକ୍ଜରିୟସ୍ ଆଇଟମ୍। ଏଇଟା କ୍ରିମ୍ ଗୋଟେ, ଆମର ସେ ମିଲ୍କ ମେଡ଼୍ ଗୋଟେ। ସବୁଠୁ ମେନ୍ ଜିନିଷ ଆମର ମିଲ୍କ ମେଡ୍। ମିଲ୍କ ମେଡ୍ ଆମର ଦୁଇଟା ହେଇଛି, ତେଣୁ ଇଏ ପୁରା ଅଲଗା ଟାଇପ୍ର ହେବ। କିଛି ଚିନି ଫିନି ନ ପକେଇଲେ ବି ଇଏ ପୁରା ମିଠା ହେବ, ମାନେ ଯାଚ୍ଛା ତା ମିଠା। ଚିନି ପଡ଼ିବ ମୋତେ ଲାଗୁଛି କଦଳୀ, ସେଉ, ଅଙ୍ଗୁରରୁ ହିଁ ମାନେ ମିଠା ପୁରା।
ଆବଶ୍ୟକ ନାହିଁ, ଫିର ବି ଆମେ କେଜି ଭଳିଆ ପକେଇବା।
ପକେଇଦେବା ଟିକେ ଆଉ। ରେଡ଼ି। ତଳୁ ତଳୁ, ହଁ, ସାଇଡ଼ରୁ ସାଇଡ଼ରୁ ଦିଅ, କାରଣ ମିଲ୍କ ମେଡ଼୍ ଗୋଟେ ସେଥିରେ ପକେଇଛ, ଆଉ ଗୋଟେ ଏଥିରେ ପକେଇଦେବ। ଗୋଟେ ବଡ଼, ମାନେ ଆଉ ଟିକେ ବଡ଼ ଗାଙ୍ଗୁଲା ଗୋଟେ ଦରକାର ଥିଲା, ଯେଉଁ ମାନେ ବଡ଼ ବଡ଼ ହାଣ୍ଡିରେ ଯେଉଁ ଖାଇବାକୁ ହୁଏନି ବାହାଘରିଆ, ସେଇ ବଡ଼ ଡିସ୍ ଦରକାର ଥିଲା। ସେଇଥିରୁ ଗୋଟାଏ ଡିସ୍ ଆଣି ପୁରା ଅଲଗା ପ୍ରକାର ହେଇଥାନ୍ତା। କାରଣ ଏଇଟା ଏବେ ଦୁଇଟା ଆମକୁ ଗୋଳେଇବାକୁ ପଡ଼ିବ ନା, ମାନେ ସେମ୍ ଭାଗ ମାପର ଦୁଇଟା କରିବାକୁ ପଡ଼ିବ।
ପକେଇଦେଲନି ନା ହେଇଥାନ୍ତା?
ଦେଖିବା।
ଜାଗା
ନହେଲେ ଅଲ୍ଟରନେଟ୍ କରିଦେବା ଆଉ।
ଏଇ ଗୋଳେଇକି ସବୁଠୁ ଟ୍ରାନ୍ସଫର ହେଇଥାନ୍ତା।
ଗୋଳେଇକିନି କରିଦେବା ଆଉ ସେଥିରେ। ଏବେ ଥାଉ, ମୁଁ ତଳୁ ତଳୁ କାଟୁଛି।
ଆମର ପୁରା ୟୁଟିଲାଇଜେସନ୍ ହେବ। ସବୁ ଖୋଳିକି ବାହାର କର। ତାରି ଭିତରୁ ବାସ୍ ବାସ୍ ବାସ୍, ରେଡ଼ି। ସେ ତ ହବ ଆଉ।
ମତେ ଲାଗୁଛି କଲରରେ ଷ୍ଟେନର ମିଶିଲା, ହ୍ୱାଇଟ୍ ଷ୍ଟେନର।
ଆମେ ଦୁଇଟା ଭାଗ ଯେଉଁ କରିଥିଲୁ, ସେପଟରେ ଅଲରେଡ଼ି 10ଟା କ୍ଷୀର, ତିନିଟା ଦହି, ଗୋଟେ ମିଲ୍କ ମେଡ଼୍, ଗୋଟେ କ୍ରିମ୍ ପଡ଼ି ସାରିଛି। ଆଉ ଇଏ ସେଇ ସେମ୍ ଜିନିଷ ଏପଟରେ ପଡ଼ିବ ଯେ। ଆଉ କ୍ରିମ୍ ଅଛି ଟି?
କ୍ରିମ୍ ଗୋଟେ।
ଦୁଇଟା ପୁରା ପରଫେକ୍ଟ ହେଇଛି। ମାନେ ଦୁଇଟା ହାଣ୍ଡି ପାଇଁ ହିଁ ହେଇଥିଲା କି? ମାନେ ତମେ ଆଗରୁ ଜାଣିଥିଲ କି ଦୁଇଟା ହାଣ୍ଡି ହବ?
ଦିଟା ହାଣ୍ଡି ହବ।
କ୍ରିମ୍ରେ ବି।
ନାଇଁ, ମିଲ୍କ ମେଡ୍ ଆଉ ଗୋଟେ ଥିବ ନା, ଏଇଠି ଥିବ, ଏଇଠି ଅଛି।
ମିଲ୍କ ଗୋଟେ ଅଛି।
ଧର ଧର ଧର, କ୍ଷୀର ପିଇ ଧର।
ଲାଗିଯା।
ହଁ, ତା ଭିତରେ ଅଛି, ତାକୁ ପୁରା ବାହାର କର। ପାଣି ପୁରୀ ହଲେଇ ଦେଲେ ଆହୁରି ବେଟର୍ ହବ ନା।
କ୍ଷୀରରେ ବାହାର।
କ୍ଷୀରରେ ହଲେଇ ଦେବା ନା, କ'ଣ କହୁଛ? ରେଡ଼ି। ଆଉ ଗୋଟେ ମିଲ୍କ ମେଡ୍। ଟୋଟାଲ ମାନେ 100% ୟୁଟିଲାଇଜେସନ୍ ଅଫ୍ ସୋର୍ସେସ୍, ମାନେ ଆମ ସୋର୍ସର 100% ୟୁଟିଲାଇଜେସନ୍ ଆମେ କରୁଛୁ ଯେ। ହଁ, ସେ ଗୋଟାଏ ଠିପିରେ ଆଗେ ଗୋଟାଏ ହଲେଇ ଦିଅ, ତାପରେ ସେଇଟା ଢାଳିକି ଆର ଠିପି ପକେଇ ହଲେଇ ଦେବ। ସେ ଯିବନି ମ, ସେତିକି ଛାଡ଼ିଦିଅ।
ଯାଉ ଯାଉ, ମାନେ ପେଷ୍ଟ ବାହାର କଲା ବେଳେ ତା କାଟିକି ସେ
ନହେଲେ ଛୁରୀରେ ଦି ଫାଳ କରିଦିଅ, ସବୁଠାରୁ ବେଷ୍ଟ। ଦେଖିଲ, ଆ ଭିତରେ କିଛି ନାହିଁ ତ?
ଏଇଟା।
ମଝିରୁ ଫାଡ଼ି ଦିଅ, ନହେଲେ ତାପରେ ଜଣା ପଡ଼ିବ। ତମେ ଠିକ୍ ଜାଗାରେ ପାଣିଟା ପକେଇ ପାରୁନ ଆଉ। କ୍ଷୀର 10 ଟଙ୍କା ପଡ଼ିଗଲା। ଅବିକା ଆମର ଦହିଟା ପଡ଼ୁଛି। କ୍ଷୀର, ଦହି, ରାବିଡ଼ି ସବୁ ପଡ଼ି ସାରିଲାଣି ଆମର। ବିରିୟାନୀ ମସଲାରେ ଗରମ ମସଲା ମାରନ୍ତି, ଆମେ ଗୋଲମରିଚ ମାରିବା ଆଉ ରେଡ଼ି। ଯେ ଆଉ କିଛି ସତରେ ଆଉ ତୁମର କିଛି କେମିତି ପଡ଼ୁନାହିଁ? ଫାର୍ଷ୍ଟ ଟାଇମ୍ ମୁଁ ସେୟା ଭାବୁଛି, ତମେ କିଛି ନ କରି ପୁରା କେମିତି ମାନେ ସତରେ ଭଦ୍ରଲୋକ ଭଳିଆ କରୁଛ, ମୁଁ ସେୟା ବୁଝିପାରୁନି।
ଛୁଆ ଖାଇବେ ନା।
ଛୁଆ ଖାଇବେ ନା।
ବଡ଼ ପିଲା ଖାଇଲେ ତାଙ୍କୁ ଭେଜଲା, ତାଙ୍କୁ ଯାହା କରି ବିଷ ଦେଇଦେଲେ ଚଳିବ।
ଟେଳା ପକେଇ ଦେଇଥାନ୍ତା।
ଛୁଆ ଖାଇବେ ନା।
ଠିକ୍ କଥା।
ନହେଲେ ଜାଣିଛ ତ ଏଇ ବଜରଙ୍ଗବାଲିଙ୍କ କଥା ବାହାର ଲୋ।
ରେଡ଼ି। ଆରେ ନଡ଼ିଆ ଅଛି ବା, ନଡ଼ିଆ ପକେଇନା, ପକା, ଅଧା ଅଧା ପକେଇ ଦିଅ।
କାଜୁଟା ପଚାରିଲ ଟିକେ ଭାଇ, କାଜୁଟା କୋଉଠି ରହିଲା?
ନଡ଼ିଆ ପୁରା ମାପିକି ଅଧା ସେଥିରେ, ଅଧା ସେଥିରେ।
କାଜୁ ଆଣିଛନ୍ତି, ଚୁନା କରିଛନ୍ତି।
ରୋ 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 ରୋ।
କାଜୁ କୋଉଠି ଯାଇଛ କହୁଛନ୍ତି? କାଜୁ କାଜୁ।
ଦେଖିପାରୁଥିବେ, ଆମର 90% ରେଡ଼ି ହେଇଛି। ଆଉ 10%ରେ ଏ ବରଫ ଦିଆହେବ, କ୍ଷୀର ଆଉ ଟିକେ ପଡ଼ିବ, କାଜୁ କିସମିସ୍ ପଡ଼ିବ। ବାକି ଯେତିକି ପଡ଼ିଛି ସେତିକିରେ ବି ମାନେ ହେଇଗଲାଣି ପୁରା, କିନ୍ତୁ ଆଉ ଟିକେ ଜିନିଷ ସବୁ ପଡ଼ିବ, ନହେଲେ ଟିକେ ବେଶୀ ମାନେ ବହଳିଆ ହେଇଯିବ, ପିଇ ହେବନି। ତ ଏବେ ଆମେ ଦୁଇଟାକୁ ଗୋଟେ କରି ଟିକେ ବଢ଼ିଆ ସେ ଗୋଳେଇକି, ମାନେ ଯେମିତି ଚାରିଆଡ଼େ ସବୁ ମିଶି ମାସି ଯିବ, ତାପରେ ଆଉ ଅଲଗା ଜିନିଷ ଢଳା ହେବ। ଆଉ ଅଲଗା ଅଲଗା ଦୁଇ ପଟ ଦୁଇଟା କରିକି, ମାନେ ଏପଟକୁ ଆଣିକି ତାପରେ ସିଙ୍ଗିଲ୍ ସିଙ୍ଗିଲ୍ ଅଲଗା ଅଲଗା ଜିନିଷ ଗୋଳେଇବା।
ହେଭି ପ୍ରୋଟିନ୍।
କ'ଣ କହିଲ? ହେଭି ପ୍ରୋଟିନ୍, ହଁ, ହେଭି ପ୍ରୋଟିନ୍ ଆଉ ହେଭି ଡାଇବେଟିସ୍ ସବୁ ଅଛି। ଯିଏ ଯେଉଁଟା ମାନେ ଯିଏ ଡାଇବେଟିସ୍ ରୋଗୀ ନଥିବ ତା ପାଇଁ ପ୍ରୋଟିନ୍, ଆଉ ଯିଏ ରୋଗୀ ଥିବ ତା ପାଇଁ ଗଲା, ସରିଗଲା। ମାନେ ଆଉ କିଛି ଛଡ଼ା ହେଇନି, ସବୁ ପଡ଼ିଛି ଏଥିରେ। ଖାଲି ଚିନିଟା ପଡ଼ିବ ଆଉ ଟିକେ ପରେ ଆଉ। ତ ପଣା ମୁଁ ନ ପିଇକି ମୁଁ ଟିକେ ପଳେଇ ଆସିଲି। ଆଁ, କ'ଣ କହୁଛ? କାହିଁକି ଦେଖିବି? ତମେ ସେଟା ତଳକୁ କର, ସେ ଅଭଦ୍ର ଜିନିଷ ଗୁଡ଼ା ତଳକୁ କର। ଯେଉଁ ଆମେ ପଣା ମୁଁ ନ ପିଇକି ଖାଲି ଆପଣଙ୍କୁ ଦେଖେଇଦେଲି କ'ଣ କେମିତି। ତାପରେ ଆମେ ଆସିଲୁ ଟିକେ ଆମ ବଏଜ୍ ହବ୍ ମାଲିକ ଆଉ ଆମେ ଟିକେ ଏଠି ଦେଖିବା ପାଇଁ ଗୋଟେ ମଣ୍ଡପ। ଏ ଗୋଟେ ମଣ୍ଡପରେ ବଇଛୁ। କେଉଁଠି ବଇଛୁ, କ'ଣ ବଇଛୁ କହିବି ନାହିଁ କିଛି, କାରଣ କିଛି ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ କହିବି। ନହେଲେ ଏବେ ଶୁଖିଲା ପ୍ରମୋସନ୍ କରିଦେଉଥିବି, ଫାଇନାଲ୍ ହେଉନଥିବ। ନାଇଁ ହେବ ଏଇଠି, ମାନେ ଭାଇ ମୋତେ ସେଠି ଆଶ୍ୱାସନା ଦେଇଛନ୍ତି ଯେ ଏଇଠି ହେଇପାରିବ, ତେଣୁ ଆମେ ଏଇଠି ବଇଛୁ। ବାକି ମଣ୍ଡପଟା ଖାଲି ଗୋଟେ ହାଲକା ଆପଣ ଦେଖନ୍ତୁ କି ଏମିତିଆ ଜାଗାଟା ଅଛି। ବାକି ଆହୁରି ବହୁତ ସାରା, ବହୁତ ସାରା ଆଗରେ ପଛରେ, ମାନେ ବଢ଼ିଆ ଜାଗା ପୁରା, ମାନେ ଯେମିତି ଗୋଟେ କାଇଣ୍ଡ ଅଫ୍ ଫାର୍ମ ହାଉସ୍ ଟାଇପ୍ର, ମାନେ ଫାର୍ମ ହାଉସ୍ ୱିଥ୍ ମଣ୍ଡପ ଆପଣ କହିପାରିବେ, କାରଣ ପ୍ଲାଣ୍ଟେସନ୍ ପୁରା ସେଇଭଳିଆ ଫାର୍ମ ହାଉସ୍ ଭଳିଆ ପ୍ଲାଣ୍ଟେସନ୍ ହେରିକା ଅଛି। ବାକି ଏଇଟା ହେଉଛି ଷ୍ଟେଜ୍ଟା, ଗୋଟେ ପଛରେ ଦେଖିପାରୁଥିବେ। ବାକି ଏମିତି ଅଛି। ଆଉ ଏପଟରେ ଗୋଟେ ବଡ଼ କାଚ ଘର ବି ଅଛି, ସବୁ ଅଛି। ବାକି ଏଇଟା ଆମେ କ'ଣ ପାଇଁ ଫାଇନାଲ୍ କରୁଛୁ, କ'ଣ କରୁଛୁ, ସେଇଟା ଆପଣ ଯଦି ଭାବୁଛନ୍ତି ବି ଯେ ଆଗକୁ ଯେଉଁ ଇଭେଣ୍ଟଟା ଅଛି ତା ପାଇଁ କରୁଛୁ, ନାଇଁ, ତା ପାଇଁ ନୁହଁ। ଏଇଟା ମାନେ ବହୁତ ଡେରିରେ ଗୋଟେ ଇଭେଣ୍ଟ ଅଛି, ତା ପାଇଁ ହେଉଛି। କିନ୍ତୁ ଖାଲି ଦେଖିଦେଉଛୁ, ଆଗରୁ ଆଗୁଆ ଫାଇନାଲାଇଜ୍ କରିଦେଉଛୁ। ଆଉ ଯଦି ଆପଣ ଜାଣିପାରୁଛନ୍ତି ଯେ କ'ଣ, କାହିଁକି, କେମିତି କ'ଣ, ତାହେଲେ ଆପଣ କମେଣ୍ଟ କରି ଜଣାଇପାରିବେ ମୋତେ ଆରାମସେ, କିଛି ଅସୁବିଧା ନାହିଁ।
ତାପରେ ଏହା ହେଉଛି ଟୋଟାଲ୍ ଉପରେ କଥା। ଭାଇ ତ ବୟସ ବନ୍ଦ କରିସାରିଲେଣି, ଆଉ ଖୋଲୁନାହାନ୍ତି। ସେ ପଇସା ଏତେ ବେପାର, ଏତେ ବେପାର, ଆଉ ତାଙ୍କର ଇଚ୍ଛା ହେଲାନି। କହିଲେ ନା, ଏତେ ପଇସା ମୁଁ ରଖିକି କରିବି କ'ଣ? ମୋ ଛୁଆ ପିଲା ଅଜା 14 ବର୍ଷ ଅବିକା ଖାଇବେ, ଯେତିକି ସେ ବେପାର କରିଦେଇଛନ୍ତି। ତେଣୁ ଆଉ ତାଙ୍କର ଖୋଲିବାକୁ ଇଚ୍ଛା ନାହିଁ। ଏହା ହେଉଛି କଥା। ଆଉ ଯଦି ଖୋଲିବି ମୁଁ କେତେବେଳେ, ଯଦି ଫ୍ୟୁଚରରେ ତାଙ୍କଠୁ ଫ୍ରାଞ୍ଚାଇଜି ନେଇ ଖୋଲିଲି ତାହେଲେ ଖୋଲିଲି, ନହେଲେ ନାହିଁ। ଆଉ ବାକି ଏହା ହେଉଛି ଟୋଟାଲ୍ ଉପରେ କଥା। ଭାଇ, ମ୍ୟାଚ୍ଟା ସେପଟେ ଆରମ୍ଭ ହେଲାଣି, ମୁଣ୍ଡ ଟେନସନ୍ ନାହିଁ। ମମି ବାପା ଖାଲି ଆସିକି ଟିକେ ଜାଗା ଦେଖିଦେଲେ ମୁଣ୍ଡ କଟିଯିବ। ଏଇ, ତୋ ସାଙ୍ଗ ଆଇଛି, ତାକୁ ଚକୋଲେଟ୍ ଦେଲୁ? ତୁ କେମିତି ଖାଇଦେଲୁ? ତୋ ସାଙ୍ଗକୁ ଦେବୁ ନାହିଁ? ହଁ।
ମୋ ମାମା ଖାଇଦେଲା, ଆଉ ଯୋଉ ଗୁଣ୍ଡାଟା ବଚିଥିଲା ସେଇଟା ବି ମାମା।
ତୋ ସାଙ୍ଗ ନାଁ କ'ଣ?
ଆଉ ଡୁ।
ଡୁ। ଆରେ, ତୋ ନାଁ କ'ଣ?
ଇଏ ନା ନା ନା, ଆମେ
ନା, ତୋ ଭଲ ନାଁ କ'ଣ? ଆକାଂଶୀ। ଆଚ୍ଛା, ତୋ ନାଁ କ'ଣ? ତୋ ଭଲ ନାଁ କ'ଣ? ତୋ ଭଲ ନାଁ କ'ଣ? ତା ନାଁ କ'ଣ? ତା ନାଁ ଆକାଂଶୀ ରାଉତ, ତୋ ନାଁ ଆୟାଂଶୀ ରାଉତ। ଆଚ୍ଛା, ରେଡ଼ି। ଆଉ ତୁ ତୋ କ'ଣ ଡାକୁ? ତା ନାଁ କ'ଣ? ମାନେ ଡୁ ଡାକୁ ନା ଡୁ ଦିଦି ଡାକୁ?
ମୁଁ ତାଠୁ ବଡ଼।
ହଁ।
ସେ ମତେ ଟୁ ଦିଦି ଡାକୁନି, ଖାଲି ଟୁ ଡାକୁଛି।
ଏ ତୁ ବଡ଼ ହେଇକି ତୁ ତୋ ଡୁ ଦିଦି ଡାକୁ ନାହିଁ ଇଏ? ହଁ, ତୋ ମାଡ଼ ହବ କ'ଣ ବୋଲୁ? ଆଉ ତ ଡୁ ଦିଦି ଡାକୁଛୁ ନା ଡୁ ଡାକୁଛୁ? କ'ଣ ଡାକିବୁ ତାକୁ? ହଁ।
ଯୋଉ ମାରିବ।
କାହାକୁ ମାରିବ?
ତମକୁ।
ଯେ ତୁ ତାକୁ ଡୁ ଦିଦି ଡାକିବୁ ନା ନାହିଁ?
ମୋ ମନ।
ହଁ, ଅନେଇଲୁ, ମୁହଁକୁ ମୁହଁକୁ ମାରିବି। କେମିତି ମାଡ଼ ହବ ଜାଣିଛୁ ତ? କେମିତି ମାଡ଼ ହବ ଜାଣିଛୁ ତ? କ'ଣ ଡାକିବୁ ତାକୁ? କ'ଣ ଡାକିବୁ?
ଡୁ ଦିଦି।
ଆଁ?
ଡୁ ଦିଦି।
ଜୋରେ କହ।
ଡୁ ଦିଦି।
ହଁ, ରେଡ଼ି। ଏ ହେଉଛି କଥା ଯେ ତାକୁ ଚକୋଲେଟ୍ ଫକଲେଟ୍ ଦେବୁନି କିଛି ତୁ? ତୋ ସାଙ୍ଗ ଆଇଛି, ତାକୁ ଦଉନୁ କ'ଣ ଚକୋଲେଟ୍ ଫକଲେଟ୍ ଆଣିକି? ମାମା କାହିଁ ଖାଇବ? ତୁ ଖାଇଛୁ, ମିଛ କଥା କହୁଛୁ। ଆଉ ଯେ ତତେ ତୁ ଡୁ ଘରକୁ ଗଲେ ତତେ ଡୁ ଦିଏନି ଚକୋଲେଟ୍? ତାହେଲେ ତୁ କେମିତି ତାକୁ ଦଉନୁ? ଡୁ ତା ସାଙ୍ଗେ ସାଙ୍ଗ ହବୁନି, ବୁଝିଲୁ? କାହିଁ ତୁ ଚକୋଲେଟ୍ କାହିଁ ଦଉନୁ? ଆଁ, ସବୁ ନିଜେ ଖାଇଦେବୁ? ଆଁ, ସବୁ ନିଜେ ଖାଇଦେବୁ? ଛାଡ଼, ପାଣି ପକେଇଲା। ଆଉ ଯା, ତଳକୁ ଯା। ଅନେଇଲୁ, ମାଡ଼ ହବ। ପଣା ପିଇଲୁ? ତୁ ପିଇନୁ? ହଁ।
ପଣା ମାନେ?
ଆରେ, ପଣା ପିଇନୁ ତୁ?
ବେଲ ପଣା।
ଆଉ ସେ ସିଏ ସବୁ ଜାଣିଛି, ତୁ କିଛି ଜାଣିନୁ। ହେଲା ଆଉ, ଗଲା ଆଉ। ତୁ ପିଇଛୁ ପଣା? ତୁ ପଣା ପିଇଛୁ? ଘରେ ପିଇକି ଆଇଛୁ?
ମୁଁ ବେଲ ପସନ୍ଦ ନୁହଁ ମତେ।
ବେଲ ପସନ୍ଦ ନୁହଁ?
ମତେ ବେଲ ପତର ପସନ୍ଦ।
ବେଲ ପତର ପସନ୍ଦ, ବେଲ ପଣା ପସନ୍ଦ ନୁହଁ। ଆଚ୍ଛା, ଏଇଆ ହେଉଛି କଥା। ଆଉ ଆମର ଦୁଇ ସାଙ୍ଗ ଯେହେତୁ ମିଶି ଯାଇଛନ୍ତି ତ ସେ ଭଉଣୀ ଇଲୋ ବୋପାଲୋ, ସେ କହିଲେଣି କ'ଣ କ'ଣ ଆଉ ଥରେ?
ଭଉଣୀ।
ରେଡି। ତ ଯେହେତୁ ଦି ଭଉଣୀ ଆମର ମିଶି ଯାଇଛନ୍ତି।
ଆଉ ଦି ଭଉଣୀ ଯେତେବେଳେ, ଆଉ ଦି ଭାଇ ଯେତେବେଳେ ହେବେ, ସେ ନିଜେ ଖେଳିବେ, ଆମେ ଭଉଣୀ ଖେଳିବୁ।
ତମେ ଏବେ ଭଉଣୀ ଖେଳୁଛ, ଭାଇକୁ ଖେଳେଇବନି?
ଆରେ ଭାଇ ଭାଇ ସେ ଖେଳିବେ, ଆମେ ଭଉଣୀ ଭଉଣୀ ଖେଳିବା।
ଆଚ୍ଛା, ସେମାନେ ଭାଇ ଭାଇ ଖେଳିବେ। ମାନେ ଏମାନେ ଦି ଜଣଙ୍କର ଯେତେବେଳେ ଭାଇ, ମାନେ ଜଣଙ୍କର ହେଇଯାଇଛି, ଆଉ ଜଣଙ୍କର ଯେତେବେଳେ ଭାଇ ହବ, ସେମାନେ ଦି ଜଣ ଭାଇ ଭାଇ ଖେଳିବେ, ଏମାନେ ଦି ଜଣ ଭଉଣୀ ଭଉଣୀ ଖେଳିବେ। ଏଇଆ ତ? ରେଡି ନା ଆଉ କିଛି କହିବାର ଅଛି? ଏଇଆ ହେଉଛି କଥା।
ଆରେ ମାମୁଁ, ତମ ଏସି ବି ଲଗେଇ ଦିଅ।
ଏସିରେ କ'ଣ ଦେଖି?
କାର ଲଗେଇ ଦେଇଛ।
କୋଉଥିରେ?
ମମି କହିବି କାର ଲଗେଇ ଦେଇଛ।
କ'ଣଟା ହେଇଛି?
କାର, ଲମ୍ବରଗିନି ଯୋଉ କଣ।
ଲାମ୍ବରଗିନି? ତୁ କେମିତି ଜାଣିଲୁ ଲାମ୍ବରଗିନି କାର ବିଷୟରେ? ଆଁ?
ମତେ ଏଇଟା ଯୋଉ ପତଳା ଲାଗୁଛି, ସେଇଥିପାଇଁ ମୁଁ।
ଓ, ତୁ ଲାମ୍ବରଗିନି ବିଷୟରେ ଜାଣି ସାରିଲୁଣି ନା? ଏଇଟା ଲାମ୍ବରଗିନି ନୁହଁ, ଏଇଟା ହେଉଛି ପୋର୍ସେ। କ'ଣ?
ପର୍ସେ।
ପୋର୍ସା କହିଲୁ। କ'ଣ କ'ଣ?
ପୋର୍ସା।
ପୋର୍ସା କ'ଣ?
ପର୍ସା ମାନେ କ'ଣ?
ପୋର୍ସା ମାନେ କାର।
ପୋର୍ସା।
ସ୍ପୋର୍ଟସ କାର ଏଇଟା। ମାନେ ଲାମ୍ବରଗିନି ସିଏ ଜାଣି ସାରିଲେଣି, ମୁଁ ଲାମ୍ବରଗିନି କଥା ମୋ ମୁଣ୍ଡକୁ ବି ଆସିନଥିଲା। Wow, beautiful. ହଉ, ତ ଏହା ହେଉଛି କଥା। ଅବିକା ଚାଲିଛି କଲିକତା CSK match, ତ ମୁଁ ଯାଉଛି ଟିକେ ଏବେ ମ୍ୟାଚ୍ ଦେଖିବି, ତାପରେ ଟିକେ ପଣା ପିଇବା। ମୁଁ ପଣା ପ୍ରିପାରେସନ୍ ଦେଖିକି ପଳେଇ ଆଇଲି, ମୋର ଟିକେ କାମ ଥିଲା, ମାନେ ମଣ୍ଡପ ଦେଖିବାକୁ ମୁଁ ଆଇଥିଲି। ତ ଗୁଲୁ ଭାଇ ଘରେ, ମାନେ ଜିତୁ ଭାଇ ଘରେ ମୁଁ ସେ ପଣାଟା ପିଇ ପାରିଲିନି, ମାନେ ଏତେ ଡିଲିସିୟସ୍ ପଣା, ମୁଁ ସେଇଟା ପିଇ ପାରିଲିନି, ଟିକେ କାମ ଥିଲା ବୋଲି ବାଧ୍ୟରେ ଆସିବାକୁ ପଡ଼ିଲା। କିନ୍ତୁ ଏଠି ଆମ ଘରେ ଆଉ ଗୋଟେ ଡିଲିସିୟସ୍ ପଣା ଅଲରେଡ଼ି ଆସିସାରିଛି, ମୁଁ ସେଇଟା ପିଇକି ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ଟାଇମ୍ ହେଉଛି ଏ ଯେଉଁ ଲୋଡେଡ୍ ଗ୍ଲାସ୍ ଅଫ୍ ଲସି ନୁହଁ, ପଣା। ମାନେ ଆ ଦେହରେ କାଜୁ କିସମିସ୍ ଠାରୁ ଆରମ୍ଭ ହୋଇ, ମାନେ ଏଇଟା ଆଉ ଗୋଟେ ପଣା, ମାନେ ଆମ ଘରେ ଏଇଟା ହେଇଥିଲା, ଏଇଟା ଆଉ ଗୋଟେ ପଣା। ମାନେ ମୁଁ ଯେଉଁଟା ସେଠି ଦେଖେଇଲି ସେଇଟା ନୁହଁ, ସେଇଟା ତ ଆହୁରି ଟେଷ୍ଟି ଥିବ, କିନ୍ତୁ ଏଇଟା ବି not less than that. ମାନେ ପୁରା ଆ ଦେହରେ ପିଓର ଭରପୁର କ୍ଷୀର, ଭରା, ମାନେ କଦଳୀ, ଡାଳିମ୍ବ, ଇଏ ସିଏ ସବୁ ଉପରେ ଭାସୁଛି ହେଲା, କାଜୁ କିସମିସ ପୁରା ଭର୍ତ୍ତି। ମାନେ ଏଇଟା ହେଉଛି ଗୋଟେ ରଗଡ଼ିଆ ପଣା, ମାନେ ଯୋଉଟାକି ପୁରା ଅଲଗା ଟାଇପ୍ର ଲାଗେ। ମୁଁ ଜାଣିଛି ଅଲରେଡ଼ି ଅଲଗା ଟାଇପ୍ର ଲାଗେ। ଆଉ ସେଇଥିପାଇଁ ଗୋଟେ ବଡ଼ ଗ୍ଲାସ୍, ମାନେ ଆଜି ଏ ପଣା ଗ୍ଲାସ୍ ପିଇକି ଆଉ ନୋ ଡିନର। ଦେଖିପାରୁଛନ୍ତି, ଏ ଗ୍ଲାସ୍ଟା ହେଉଛି ଅଧ ଲିଟର, ଲିଟରିକିଆ ୟାସ୍ ଗ୍ଲାସ୍, ପୁରା ଲିଟରେ। ମାନେ କ'ଣ ଲାଗୁଛି! ମାନେ ମିଠାଟା ପୁରା ପରଫେକ୍ଟ ମିଠା ଅଛି, ପୁରା ପରଫେକ୍ଟ ମିଠା। ମାନେ ଚିନି ଫିନି, ଗୁଡ଼ ଫୁଡ଼ ଏଗୁଡ଼ା କିଛି ଏକ୍ସଟ୍ରା ପଡ଼ିନି। ଯାହା ସବୁ ଆଇଟମ୍ ପଡ଼ିଛି, ଫଳ ଯାହା ପଡ଼ିଛି, ସେ ଫଳର ଯାହା ଟେଷ୍ଟଟା ଅଛି ସେଇଆ, ମାନେ ଫଳର ଯାହା ସୁଇଟନେସଟା ଅଛି ଏକ୍ଜାକ୍ଟଲି ସେଇଆ। ଏକ୍ସଟ୍ରା ଆଡିସନାଲ ସୁଇଟନେସ୍ କିଛି ପକାଇନି। ଭାଇ, ଓ ଛେନା, ଯୋଉ ନଡ଼ିଆ, ସ୍ୱର୍ଗ, ସ୍ୱର୍ଗ ଭାଇ, ସ୍ୱର୍ଗ। ଏଇ ତ ଅଲଗା ପ୍ରକାର ଲାଗିଲା। ଆକୁ ମୁଁ ଆରାମସେ ବସିକି ଧୀରେ ଧୀରେ କରି ପିଇବି। ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ବହୁତ ଜଲ୍ଦି ଆସୁଛି। ସବସ୍କ୍ରାଇବ୍ ନ କଲେ ଆପଣ ଦେଖିପାରିବେନି। ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ କିଛି ଦେଖିବାକୁ ଚାହୁଁଛନ୍ତି, କାରଣ ଇନଷ୍ଟାଗ୍ରାମରେ ଅପଡ଼େଟଟା ଆଗେ ଆସିବ, ତାପରେ ୟୁଟ୍ୟୁବରେ ଆସୁଛି। ତେଣୁ ଇନଷ୍ଟାଗ୍ରାମରେ ଦ ଫନି ବ୍ଲଗର ସର୍ଚ୍ଚ କରିବେ, ସେଠି ମୋତେ ଫଲୋ କରିପାରିବେ। ତେଣୁ ୟୁଟ୍ୟୁବରେ ତ ଆପଣ ଜାଣିଛନ୍ତି ଜେନା ବାବୁ ବ୍ଲଗ୍ସ। ଆଉ ଏ ଆଉ ଟୋଟାଲ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।